ପରେ କାଲି ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ ନରେନ୍ଦ୍ର ମୋଦି। ପୂର୍ବାହ୍ନ 10ଟା ସମୟରେ ବ୍ରହ୍ମପୁର ଉପକଣ୍ଠ କନିସି ଗାଁ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଦୀର୍ଘ 1 ଘଣ୍ଟା ଧରି ନିଜର ଅଭିଭାଷଣ ରଖିବେ। ଏହା ସହିତ ଗଞ୍ଜାମ ଜିଲ୍ଲାର 2ଟି ଲୋକସଭା ଓ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋଦିଙ୍କ ଗସ୍ତକୁ ନେଇ କନିସି ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 1 ଲକ୍ଷ ଲୋକ ବସି ମୋଦିଙ୍କ ଭାଷଣ ଶୁଣିବା ନିମନ୍ତେ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ପ୍ରଥମ ଥର ନିମନ୍ତେ ବ୍ରହ୍ମପୁର ଗସ୍ତ କରୁଥିବା ଯୋଗୁଁ ବିଜେପି ମହଲରେ ଉତ୍ସାହ ଖେଳିଯାଇଛି। ମୋଦିଙ୍କ ବ୍ରହ୍ମପୁର ଗସ୍ତ ସାଙ୍ଗକୁ ତାଙ୍କ ଅଭିଭାଷଣ ପରେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ନେତା ବିଜେପି ନେତା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିପ୍ୟାଡ୍, ଲୋକଙ୍କ ବସିବା ସ୍ଥଳ ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ନିମନ୍ତେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150ରୁ ଅଧିକ ପୋଲିସ ଅଫିସର ମୁତୟନ ହେବେ। ଅତିରିକ୍ତ ପୋଲିସ ଡିଜି ଏହି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି। ଗୋଟିଏ ୟୁନିଟ୍ ଷ୍ଟେଟ୍ ଟାକ୍ଟିକାଲ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପଡ଼ିଆରେ ନିୟୋଜିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହେଲିପ୍ୟାଡ୍ ଓ ସଭାସ୍ଥଳରୁ 100 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାରର ଯାନ ପାର୍କିଂ କରାଯିବ ନାହିଁ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଲୋକଙ୍କ ଯାନବାହନ ରଖିବା ନିମନ୍ତେ ରଣ୍ଡା ଓ ଗୋଳନ୍ଥରା ଛକ ନିକଟରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ଫେରିବା ସମୟରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବା ସହିତ ଆର୍ମି ଏୟାର ଡିଫେନ୍ସ କଲେଜକୁ ମଧ୍ୟ କୌଣସି ପରୀକ୍ଷଣ ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଭାସ୍ଥଳ ନିକଟରେ ଟ୍ରେନ୍ ଲାଇନ୍ ଥିବାବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ସମୟରେ ସେହି ରାସ୍ତା ଦେଇ ଟ୍ରେନ୍ ଚଳାଚଳ ନ କରିବା ନେଇ ବ୍ରହ୍ମପୁର ଓ ଇଚ୍ଛାପୁର ରେଳ ଷ୍ଟେସନ ସହିତ ଯୋଗାଯୋଗ କରାଯାଇ ତାକୁ ପରିଚାଳନା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ହେଲିପ୍ୟାଡ୍, ପବ୍ଲିକ୍ ପ୍ଲେସ୍, ଏହା ପାଇଁ ମିନିମମ୍ ଆମର 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ 150ରୁ ଅଧିକ ଉର୍ଦ୍ଧ୍ୱ ଅଫିସର, ସେମାନେ ସବୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ ହେଇଛନ୍ତି ଏବଂ ଆମର ଆଡ଼ିସନାଲ୍ ଡିଜି ହେଡ଼କ୍ୱାର୍ଟର ଆସୁଛନ୍ତି ଇନଚାର୍ଜ ଅଫ୍ the arrangement. ଆଉ ଆମେ ବର୍ତ୍ତମାନ ସବୁ ସିଷ୍ଟମ୍ ଏସ୍ପିଜି ସାଙ୍ଗରେ ବସି ପ୍ରାୟ ଅଲମୋଷ୍ଟ ସରିବା ଉପରେ। ବର୍ତ୍ତମାନ ରଣ୍ଡା ଛକ ପରେ ରଣ୍ଡା ଛକରୁ ଗୋଳନ୍ଥରା ଛକରେ ଆମେ ଗାଡ଼ି ଗୁଡ଼ାକୁ ବୁଲେଇକି ଆପଣଙ୍କର ପାର୍କିଂ ସ୍ପେସ୍ ଆଇଡେଣ୍ଟିଫାଇ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ହେଲିପ୍ୟାଡ୍ ଏବଂ ଯେଉଁ ପବ୍ଲିକ୍ ପ୍ଲେସ୍ର 100 ମିଟର ଦୂର ପର୍ଯ୍ୟନ୍ତ ଆପଣଙ୍କର କୌଣସି ପାର୍କିଂ କିମ୍ବା କୌଣସି ଗାଡ଼ି ରହିବ ନାହିଁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ ରହିଛି। ଭବାନୀପାଟଣା ଓ ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣା ପରେ ଖଡ଼ିଆଳ ଯିବେ ମୁଖ୍ୟମନ୍ତ୍ରୀ।
BSKY।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କଳାହାଣ୍ଡି ଓ ନୂଆପଡ଼ା ଗସ୍ତ କରିବେ, ସେଠାରେ ପ୍ରଚାର କରିବେ। ତେବେ କଳାହାଣ୍ଡି ଓ ନୂଆପଡ଼ାର ଭବାନୀପାଟଣା ଏବଂ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଓ ନୂଆପଡ଼ା ଗସ୍ତ ସମୟରେ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ସଭାରେ ଭୋଟ ମାଗିବେ ନବୀନ ପଟ୍ଟନାୟକ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ଏହାପରେ ଖଡ଼ିଆଳ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖରୁ ଆଜି ଶୁଣିବା। Ladies and gentlemen, number 1 CM.